ଆରାମସେ ଆରାମସେ। ହଁ, ଟେକ୍ କର, ଟେକ୍ କର, ଟେକ୍ କର।
ଭିଜୁଆଲଟା ନେଇ ଯିବି।
ଚାଲି ଚାଲି ଯିବି?
ହଁ, ଚାଲି ଚାଲି।
ସିଏ ବର୍ତ୍ତମାନ ବିଧାନସଭା ଭିତରକୁ ଯାଇଛନ୍ତି, ତାଙ୍କ ସହିତ କିଛି ବିଧାୟକ ମଧ୍ୟ ଯାଇଛନ୍ତି। ଯାହା ଜଣାପଡ଼ୁଛି ଯେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ସଂତୃପ୍ତ ମିଶ୍ର। କିଛି ସମୟ ମଧ୍ୟରେ ଦତ୍ତେଶ୍ୱର ହୋତା ମଧ୍ୟ ଆସିକି ପହଞ୍ଚିବେ। ତ ଦେଖିପାରୁଥିବେ ବିଜେଡ଼ିର ବିଧାୟକମାନଙ୍କର ଗୋଟେ
ମୋତେ ହ୍ୱାଟ୍ସଆପ୍ ନମ୍ବରଟା ଦେବ ତମର?
7317
73
77 7377 510254।
ତମର ଏଇ ନମ୍ବର ନାହିଁ ମୋ ପାଖରେ।
କରିଦିଅନ୍ତୁ।
ଏଇଠି ମଝିରେ ନଉନୁ।
ଯେତେବେଳେ ପ୍ରାର୍ଥୀ ଭାବେ ଦତ୍ତେଶ୍ୱର ହୋତା ଆସୁଛନ୍ତି ଆଉ କଂଗ୍ରେସ ଜନତା ଦଳ ମଧ୍ୟ କନଫିଡେଣ୍ଟ କି ଏଥର କିଭଳି ହେବାର ନାହିଁ, ସମର୍ଥନ ପ୍ରାର୍ଥୀ ମିଳିତ ପ୍ରାର୍ଥୀ ଗୋଟେ କିଛି ନା କିଛି ଗୋଟେ ଅଙ୍କ ଥିବ ନା ନାହିଁ, ସେକୁ ନେଇ ସମସ୍ତେ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି। ଦିଲ୍ଲୀପ ରାୟଙ୍କ କନଫିଡେନ୍ସ, ଅନ୍ୟପଟେ ଦେଖିବେ ବିଜେଡି ଆଉ କଂଗ୍ରେସର କନଫିଡେନ୍ସ, ଏ ଦୁଇଟିକୁ ଦେଖିଲେ ବର୍ତ୍ତମାନ ସଂଖ୍ୟା ଖେଳରେ ଯେହେତୁ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ଆଗରେ ଅଛନ୍ତି, କିନ୍ତୁ ସଂଖ୍ୟା ଖେଳ ଯେ ଏଇଆ ଶେଷ ପର୍ଯ୍ୟନ୍ତ ରହିବ ସେ କଥା ମଧ୍ୟ କୁହାଯାଇପାରିବ ନାହିଁ। ଯେହେତୁ କ୍ରସ୍ ଭୋଟିଂ କଥା ଆମେ ତ ବାରମ୍ବାର କହିଆସୁଛୁ, କିନ୍ତୁ କ୍ରସ୍ ଭୋଟିଂ ହେବାର ସମ୍ଭାବନା କେତେ ରହିଛି ଆଉ ଦିଲ୍ଲୀପ ରାୟକୁ କେତେ ଦୂର ନିଜ ସପକ୍ଷରେ ନେଉଛନ୍ତି ତାକୁ ମଧ୍ୟ ନେଇ ଏବେ ଅଙ୍କକଷା ଚାଲିଛି। କିନ୍ତୁ କେତେ ଦୂର ତା ଯଥାର୍ଥ ବା କେତେ ଦୂର ତା ସହଜ ହେବ କିମ୍ବା କେତେ ଦୂର ଦିଲ୍ଲୀପ ରାୟଙ୍କୁ ସହଯୋଗ ମିଳିବ ତା ଶେଷ ମୁହୂର୍ତ୍ତରେ ହିଁ ସ୍ପଷ୍ଟ।
ଅଜିତ, ଅଜିତ, ଏ ଅଜିତ, ଟ୍ରାଇପଡଟା ଦେ, ଟ୍ରାଇପଡଟା ଦେ। ସେ ପୋଡିୟମ ବାହାରେ ପକେଇବି, ବାହାରେ ଲାଇଟ୍ ଅଛି ପୋଡିୟମ ପାଖରେ। ଟ୍ରାଇପଡଟା ଦଉନୁ, ଟ୍ରାଇପଡଟା କୋଉଠି? ଏଠି ଟ୍ରାଇପଡ ଦରକାର ନାହିଁ। ପୋଡିୟମ ଭାଇ, ପୋଡିୟମ
ଏପଟରୁ ସେପଟରୁ ଫାଷ୍ଟ। ଏଇଠି କିଏ ବୁମ୍ ଦେଖିବ ଧରତା ତାହେଲେ। ବୁମ୍ ଟ୍ରାଇପଡଟା ଧରିକି ଯାଇ ବାଇକରେ ଯୋଡ଼ିକି ଖାଲି ପୋଡିୟମ ପାଖରେ ଲଗେଇ
ଆରାମସେ
ଆରାମସେ। ହଁ, ଟେକ୍ କର, ଟେକ୍ କର, ଟେକ୍ କର।
ଚାଲ, ମୁଁ ଏଠି ଭିଜୁଆଲଟା ନେଇ ନେଇ ଯିବି ଆଉ। ହଁ, ଚାଲ ଚାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।